ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ନୂଆ ବର୍ଷରେ ଆସିବ 1000 ଟଙ୍କିଆ ନୋଟ୍, ସେ ବିଷୟରେ ଜାଣିବା। ବଜାରକୁ 1000 ଟଙ୍କିଆ ନୋଟ୍ ଫେରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ସୋସିଆଲ ମିଡ଼ିଆରେ ଏହି ଖବର ମଧ୍ୟ ଭାଇରାଲ ହେଉଛି। ଲୋକଙ୍କ ଦାବି ଅନୁଯାୟୀ କେନ୍ଦ୍ର ସରକାର 2000 ଟଙ୍କା ନୋଟ୍ ବନ୍ଦ ଅର୍ଥାତ୍ ବିମୁଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ବଜାରକୁ ନୂଆ 1000 ଟଙ୍କା ନୋଟ୍ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ତାହା ପୁଣି 2023 ଜାନୁଆରୀ 1ରୁ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ ଆମେ ଆପଣଙ୍କୁ ସତ କ'ଣ କହି ରଖୁଛୁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିବୃତ୍ତି ରଖାଯାଇଥିଲା। କୁହାଯାଇଥିଲା କି 2018-19ରୁ 2000 ଟଙ୍କା ନୋଟ୍ ମୁଦ୍ରଣ ପାଇଁ କୌଣସି ନୂତନ ପ୍ରସ୍ତାବ ଦିଆଯାଇନାହିଁ। ହେଲେ ଏହି କଥାକୁ ନେଇ ସୋସିଆଲ ମିଡ଼ିଆରେ 1000 ଟଙ୍କା ନୋଟ୍ ଫେରସ୍ତ ଖବର ଭାଇରାଲ ହେବାରେ ଲାଗିଥିଲା। ଏହି ଖବର ଭାଇରାଲ ହେବା ଜାଣି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଫ୍ୟାକ୍ଟ ଚେକ୍ ୟୁନିଟକୁ ସ୍ପଷ୍ଟୀକରଣ ଦିଆଯାଇଥିଲା। 1000 ଟଙ୍କା ନୋଟ୍ ଖବର ମିଥ୍ୟା ବୋଲି କୁହାଯାଇଥିଲା। ଦୟାକରି ଏପରି ବିଭ୍ରାନ୍ତିକର ବାର୍ତ୍ତା ଭାଇରାଲ କରନ୍ତୁ ନାହିଁ ବୋଲି କୁହାଯାଇଥିଲା। ଏନେଇ ଆରଟିଆଇ ମଧ୍ୟ ସୂଚନା ଦେଇଛି। ଆରବିଆଇ କହିଛି, 2019ରୁ 22 ଯାଏଁ ଗୋଟିଏ ବି 2000 ଟଙ୍କା ନୋଟ୍ ଛପାଯାଇ ନାହିଁ। ନଭେମ୍ବର 8, 2016ରେ କେନ୍ଦ୍ର ସରକାର ଟଙ୍କିଆ ନୋଟ୍ ଫେରସ୍ତ ଖବର ଭାଇରାଲ ହେବାରେ ଲାଗିଥିଲା। ଏହି ଖବର ଭାଇରାଲ ହେବା ଜାଣି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଫ୍ୟାକ୍ଟ ଚେକ୍ ୟୁନିଟକୁ ସ୍ପଷ୍ଟୀକରଣ ଦିଆଯାଇଥିଲା। 1000 ଟଙ୍କିଆ ନୋଟ୍ ଖବର ମିଥ୍ୟା ବୋଲି କୁହାଯାଇଥିଲା। ଦୟାକରି ଏପରି ବିଭ୍ରାନ୍ତକ ବାର୍ତ୍ତା ଭାଇରାଲ କରନ୍ତୁ ନାହିଁ ବୋଲି କୁହାଯାଇଥିଲା। ଏନେଇ ଆରଟିଆଇ ମଧ୍ୟ ସୂଚନା ଦେଇଛି। ଆରବିଆଇ କହିଛି, 2019ରୁ 2022 ଯାଏଁ ଗୋଟିଏ ବି 2 ଟଙ୍କିଆ ନୋଟ୍ ଛପାଯାଇନାହିଁ। ନଭେମ୍ବର 8, 2016 କେନ୍ଦ୍ର ସରକାର 500, 1000 ଟଙ୍କା ପୁରୁଣା ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ।